ଆପଣ ଜାଣିଛନ୍ତି କି ଆଜି ବି ଜୀବିତ ପ୍ରଭୁ ଶ୍ରୀରାମଙ୍କ ବଂଶଜ? ଏ ହେଉଛନ୍ତି ସେହି ସୁନ୍ଦର ଯୁବକ, ଭଗବାନ ଶ୍ରୀରାମଙ୍କ ପୁତ୍ର କୁଶଙ୍କ 309ତମ ବଂଶଜ, ଏତେ ହଜାର କୋଟି ସମ୍ପତ୍ତିର ମାଲିକ। ହଁ ଦର୍ଶକ ବନ୍ଧୁ, ଠିକ୍ ଶୁଣିଲେ। ମାତ୍ର 25 ବର୍ଷୀୟ ଏହି ଯୁବକ 20,000 କୋଟି ଟଙ୍କାର ମାଲିକ। ଏହା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ଖାଲି ଏତିକି ନୁହେଁ, ଯୁବକ ଜଣକ ନିଜକୁ ଭଗବାନ ଶ୍ରୀରାମଙ୍କ ବଂଶଜ ବୋଲି ମଧ୍ୟ କହୁଛନ୍ତି। ପଦ୍ମନାଭ ସିଂ ନାମକ ଏହି ଯୁବକ ଜୟପୁର ରାଜପରିବାରର ସଦସ୍ୟ। 27 ଏପ୍ରିଲ 2011ରେ ଜୟପୁରର ନୂଆ ରାଜା ଭାବେ ତାଙ୍କର ରାଜ୍ୟାଭିଷେକ କରାଯାଇଥିଲା, ଯେତେବେଳେ କି ତାଙ୍କ ବୟସ ମାତ୍ର 11 ବର୍ଷ ଥିଲା। ସେ ଜୟପୁର ସାହି ପରିବାରର 309ତମ ବଂଶଧର। ପଦ୍ମନାଭ ଜଣେ ମଡେଲ ସାଙ୍ଗକୁ ପୋଲୋ ଖେଳାଳି, ଟ୍ରାଭେଲର ମଧ୍ୟ। ଭ୍ରମଣକୁ ସବୁଠାରୁ ଅଧିକ ଭଲ ପାଉଥିବା ପଦ୍ମନାଭ ଏଥିପାଇଁ ବହୁତ ଟଙ୍କା ମଧ୍ୟ ଖର୍ଚ୍ଚ କରିଥାନ୍ତି। କୁହାଯାଏ, ଜୟପୁରର ପୂର୍ବ ମହାରାଜା ଭବାନୀ ସିଂ ଭଗବାନ ରାମଚନ୍ଦ୍ରଙ୍କ ପୁଅ କୁଶଙ୍କ 309ତମ ବଂଶଧର। ଏହି ରାଜପରିବାର ସହ ସମ୍ପର୍କ ରଖିଥିବା ପଦ୍ମିନୀ ଦେବୀ ନିଜେ ଏକ ସାକ୍ଷାତକାରରେ ଏହା କହିଥିଲେ। ନିଜର ଆଡମ୍ବରପୂର୍ଣ୍ଣ ଜୀବନଶୈଳୀ ପାଇଁ ବେଶ୍ ପରିଚିତ ପଦ୍ମନାଭଙ୍କର ଜୟପୁରର ରାମନିବାସ ମହଲରେ ଏକ ବିଳାସପୂର୍ଣ୍ଣ ଆପାର୍ଟମେଣ୍ଟ ମଧ୍ୟ ରହିଛି। 2011ରେ ଏହି ରାଜପରିବାରର ସମ୍ପତ୍ତି 621.8 ମିଲିୟନ ଅର୍ଥାତ୍ 44 ଅରବ ଟଙ୍କାରୁ ଉର୍ଦ୍ଧ୍ୱ ଥିଲା। ଏବେ ଏହା ବଢ଼ି 48 ଅରବରେ ପହଞ୍ଚିଛି। ତେବେ ଆପଣମାନେ ଭାବୁଥିବେ, ଏ କଥା କେତେ ସତ? ଏହା ଶୁଣି ନିଶ୍ଚୟ ଆଶ୍ଚର୍ଯ୍ୟ ହେଉଥିବେ। ତେବେ ଏହା ସତ ଯେ ଆଜି ବି ଜୀବିତ ଅଛନ୍ତି ପ୍ରଭୁ ଶ୍ରୀରାମଙ୍କ ବଂଶଜ। ଏମାନେ ଦେଶର ବିଭିନ୍ନ ରାଜ୍ୟରେ ଅଛନ୍ତି। ସେମାନଙ୍କ ମଧ୍ୟରୁ ଅନେକ ରାଜସ୍ଥାନର ଅଟନ୍ତି। ଏମାନେ ପ୍ରଭୁ ଶ୍ରୀରାମଙ୍କ ପୁତ୍ର ଲବ ଏବଂ କୁଶଙ୍କ ବଂଶଧର। ଏ କଥାର ପ୍ରମାଣ ପ୍ରାଚୀନ ଦଲିଲ କହୁଛି, ଯେଉଁଥିରେ ଦାବି କରାଯାଇଛି ଯେ ଏମାନେ ହେଉଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଦୁଇ ପୁତ୍ରଙ୍କ ବଂଶଜ। ଜୟପୁରର ପରିବାର ଡକ୍ୟୁମେଣ୍ଟ ଆଧାରରେ ଏହା କୁହାଯାଇପାରେ ଯେ ସିସୋଡିଆ, କୁଶୱା, ମୌର୍ଯ୍ୟ, ସାକିଆ, ବାଇସଲା ଏବଂ ଗେହଲେଟ ଇତ୍ୟାଦି ବର୍ତ୍ତମାନର ରାଜପୁତ ରାଜବଂଶ ପ୍ରଭୁ ଶ୍ରୀରାମଙ୍କ ବଂଶଧର ଅଟନ୍ତି। ରାଜା ଦଶରଥଙ୍କଠାରୁ ରାଜପରିବାର ପର୍ଯ୍ୟନ୍ତ ବଂଶାନୁକ୍ରମିକ ରେକର୍ଡରୁ ଏହା ସ୍ପଷ୍ଟ ହୋଇଛି। ବଂଶାନୁକ୍ରମିକ ରାଜା ଦଶରଥଙ୍କ ନାମଠୁ ବର୍ତ୍ତମାନ ବଂଶଜଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ନାମ ଉଲ୍ଲେଖ କରାଯାଇଛି। ରାଜପରିବାରର ରେକର୍ଡଠାରୁ ଆରମ୍ଭ କରି କୁଶୱା କିମ୍ବା କୁଚ୍ ପର୍ଯ୍ୟନ୍ତ ରାଜବଂଶର ଆରମ୍ଭ ରାମଙ୍କର ବଡ଼ ପୁଅ କୁଶଙ୍କ ନାମରେ ବୋଲି କୁହାଯାଏ। ବଂଶାନୁକ୍ରମିକ ଅନୁଯାୟୀ 62ତମ ବଂଶଧର ରାଜା ଦଶରଥ, 63ତମ ବଂଶଧର ଶ୍ରୀରାମ ଏବଂ 64ତମ ବଂଶଧର ରାମଙ୍କର ପୁତ୍ର ଥିଲେ। ସେବେଠାରୁ ଏହି ବଂଶ ଚାଲିଛି। ସମ୍ପ୍ରତି ରାଜଧାନୀ ଜୟପୁରରେ ଅବସ୍ଥିତ ଆମେର ଏବଂ ପୁରୁଣା ଜୟପୁର ରାଜପରିବାରର ସଦସ୍ୟମାନେ କୁଶଙ୍କ ବଂଶଧର ଅଟନ୍ତି। ଏହି ବଂଶାନୁକ୍ରମିକ ସମ୍ବନ୍ଧୀୟ ଦୁଇଟି ଦଲିଲ ଜୟପୁରରେ ଅବସ୍ଥିତ ରାଜପରିବାରର ସିଟି ପ୍ୟାଲେସରେ ରଖାଯାଇଛି। ରାଜସ୍ଥାନର ରାଜଧାନୀ ପୋଥିଖାନାରେ ରଖାଯାଇଥିବା ପ୍ରାଚୀନ ସାହିତ୍ୟରେ ନଅଟି ଦଲିଲ ଏବଂ ଦୁଇଟି ମାନଚିତ୍ର ଅଛି, ଯାହା ପ୍ରମାଣ କରେ ଯେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ସହିତ ରାଜସ୍ଥାନର ବହୁତ ଗଭୀର ସମ୍ପର୍କ ରହିଛି। Bureau report, Odisha Bhaskar.